ଆମ ବାଙ୍କେଶ୍ୱରୀ ମା ଜଗତ ଜଗି ବସିଛନ୍ତି। ଜୟ ମା ବାଙ୍କେଶ୍ୱରୀ, ଜୟ ମା ବାଙ୍କେଶ୍ୱରୀ, ଜୟ ମା ବାଙ୍କେଶ୍ୱରୀ। ନିଜ ଅନ୍ତରା ମା ଆବିର୍ଭାବ କାହାଣୀ। ବହୁ ବରଷ ଆଗ ଏ ପାହାଡ଼ ଥିଲା ଚୁପଚାପ, କେହି ଜାଣି ନଥିଲେ ମାଙ୍କ ଏଇ ପ୍ରତାପ। ଜଣେ ଗରିବ ଶବର ଭାଇ ଥିଲା ସେଇ ଗାଁରେ, କାଠ କାଟି ପେଟ ପୋଷୁଥିଲା ଦୁଃଖ ଯନ୍ତ୍ରଣାରେ। ଦିନେ କାଠ କାଟିବାକୁ ଗଲା ସେଇ ପାହାଡ଼କୁ, ପୁରା ହିଁ ଚୋଟ ବାଜିଲା ଗୋଟିଏ କଡ଼ ପଥରକୁ। ଆରେ କି ଆଶ୍ଚର୍ଯ୍ୟ ହେଲା, ସେଇ ପଥର ଦେହରୁ ରକତ ଧାର ବୋହିଲା, ଡରିଲା ସେ ମନରୁ। ଜୟ ମା ବାଙ୍କେଶ୍ୱରୀ, ଜୟ ମା ବାଙ୍କେଶ୍ୱରୀ, ଜୟ ମା ବାଙ୍କେଶ୍ୱରୀ। ପୁତି ଅନ୍ତରା ନାମକରଣ ବାଙ୍କେଶ୍ୱରୀ। ଭୟରେ ଶବର ଭାଇ ପଳାଇ ଘରକୁ ଆସିଲା, ଖାଇ ନ ପାରି ଶୋଇ ନ ପାରି ସାରା ରାତି ଗଲା। ରାତି ସପନେ ମା ଆସି ତାକୁ ଦେଖାଦେଲେ, ପ୍ରେମେ ମୁଣ୍ଡରେ ହାତ ବୁଲାଇ ଧୀରେ ଧୀରେ କରିବେ, ଡର ନାହିଁ ମୋ ପୁଅ, ମୁଁ ତୋରି ମା ଗୋ। ସେଇ ବଙ୍କା ପାହାଡ଼ ଖୋଲେ ପଥର ରୂପେ ଅଛି ଗୋ, ବଙ୍କା ପାହାଡ଼ରେ ରହିଛି ବୋଲି ଆମକୁ ବାଙ୍କେଶ୍ୱରୀ ନାମେ ଡାକିବ ସଂସାରକୁ। ଜୟ ମା ବାଙ୍କେଶ୍ୱରୀ, ଜୟ ମା ବାଙ୍କେଶ୍ୱରୀ, ଜୟ ମା ବାଙ୍କେଶ୍ୱରୀ। ସକାଳୁ ଶବର ଭାଇ ଗାଏ ଲୋକଙ୍କୁ ଏ କଥା କହିଲା, ସାରା ଗାଁ ଶୁଣି ଆଶ୍ଚର୍ଯ୍ୟରେ ଭରି ଗଲା। ସବୁ ଛାଡ଼ି ସାରା ଗାଁ ପାହାଡ଼ ଚଢ଼ି ଗଲା, ସିନ୍ଦୁର ଫୁଲ ଧୂପ ନେଇ ମାକୁ ପୂଜା ହେଲା। ସେଇଦିନୁ ଆରମ୍ଭ ହେଲା ମାଙ୍କ ପୂଜା ଅର୍ଚ୍ଚନା। ଗୋଟିଏ ଗାଁରୁ 10 ଗାଁ, 10 ଗାଁରୁ 100 ଗାଁ, ସେଇ ପାହାଡ଼ ଖୋଲୁ ଖବର ଗଲା ସାରା ଦେଶ, ମାତା ମହିମା ନାମ ଛାଡ଼ିଲା ସବୁ ପ୍ରଦେଶ। ଜୟ ମା ବାଙ୍କେଶ୍ୱରୀ, ଜୟ ମା ବାଙ୍କେଶ୍ୱରୀ, ଜୟ ମା ବାଙ୍କେଶ୍ୱରୀ। ଅନ୍ତରା ମନ୍ଦିର ବାଙ୍କରେ କଥା କହିଲା, ଶାରଦା କିଛି ମାଥାରୁ ସେମାନ ଦେଇ ରହି ନାହିଁ। ସନ୍ତାନ ନଥିଲା ଯାର ସନ୍ତାନ ସୁଖ ପାଇଲା, ରୋଗ ଥିଲା ଯାର ଦେହେ ମା କୃପାରେ ଭଲ ହେଲା। ଗରିବ ଥିଲା ଯିଏ ସେ ଧନୀ ହୋଇ ଘରକୁ ଗଲା, ଭୟ ଥିଲା ଯାର ମନେ ସେ ଅଭର ବର ପହିଲା। ସିନମର ମହିମା ଏଇ ତାକର ସତୀ, ଯେ ନଥିଲା ସେ ହୋଇଗଲ ସବୁ ଲୋକ ହନ୍ତି।
ବାଙ୍କେଶ୍ୱରୀ, ଜୟ ମା ବାଙ୍କେଶ୍ୱରୀ, ଜୟ ମା ବାଙ୍କେଶ୍ୱରୀ। ଶୁଣ ସବଙ୍ଗ ଜିଲ୍ଲାରି ଦିଲି ଦିଲୁ ଟିଭି ଆଛୁ ଦିଗପହଣ୍ଡି ଛୁଆତେ।
ଅଳକା ପ୍ରଡକ୍ସନ. Subscribe now.